ଆଇପିଏଲ୍ 2024ରେ ସ୍ମାର୍ଟ ରିପ୍ଲେ ସିଷ୍ଟମ ବ୍ୟବହାର କରିପାରେ BCCI। Cricket Board of India ବା ବିସିସିଆଇ ନିଷ୍ପତ୍ତି ଗ୍ରହଣର ସଠିକତା ଓ ଶୀଘ୍ର ପାଇଁ ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2024ରେ ସ୍ମାର୍ଟ ରିପ୍ଲେ ସିଷ୍ଟମ ପ୍ରବର୍ତ୍ତନ କରିବାକୁ ଯାଉଛି। ମଙ୍ଗଳବାର ଦିନ ଇଏସ୍ପିଏନ୍ କ୍ରିକେଟ୍ ଇନଫୋର ଏକ ରିପୋର୍ଟ ଅନୁଯାୟୀ, ସ୍ମାର୍ଟ ରିପ୍ଲେ ସିଷ୍ଟମ ଟିଭି ଅମ୍ପାୟାରକୁ ବିଭାଜିତ ସ୍କ୍ରିନ୍ ଚିତ୍ର ସହ ପୂର୍ବ ଅପେକ୍ଷା ଅଧିକ ଭିଜୁଆଲ ରେଫର କରିବାକୁ ଅନୁମତି ଦେବ। ସ୍ମାର୍ଟ ରିପ୍ଲେ ସିଷ୍ଟମରେ ଟିଭି ଅମ୍ପାୟାର ଅମ୍ପାୟାରଙ୍କ ପରି ଗୋଟିଏ କୋଠରୀରେ ବସି ଦୁଇ ହକ୍ ଆଇ ଅପରେଟରଙ୍କଠାରୁ ସିଧାସଳଖ ଇନପୁଟ୍ ଗ୍ରହଣ କରିବେ। ପଡ଼ିଆରେ Hawk Eye IT high speed camera ଦ୍ୱାରା କଏଦ ହୋଇଥିବା ଚିତ୍ର ପ୍ରଦାନ କରିବେ। ରିପୋର୍ଟରେ କୁହାଯାଇଛି ଯେ ତୃତୀୟ ଅମ୍ପାୟାର ଓ ହକ୍ ଚକ୍ଷୁ ଅପରେଟରଙ୍କ ମଧ୍ୟରେ ମଧ୍ୟସ୍ଥିତ ଥିବା ଟିଭି ପ୍ରସାରଣ ନିର୍ଦ୍ଦେଶକମାନେ ଆଉ ନୂତନ ବ୍ୟବସ୍ଥା ସହିତ ଜଡ଼ିତ ହେବେ ନାହିଁ। ଇଏସ୍ପିଏନ୍ କ୍ରିକେଟ୍ ଇନଫୋ ରିପୋର୍ଟ ଅନୁଯାୟୀ, ରବିବାର ଓ ସୋମବାର ମୁମ୍ବାଇରେ ସିଲେକ୍ଟ ଅମ୍ପାୟାର ପାଇଁ ବିସିସିଆଇ ନୂତନ ସିଷ୍ଟମରେ ଦୁଇଦିନିଆ କର୍ମଶାଳା କରିଛି। ପ୍ରକାଶ ଯେ ମାର୍ଚ୍ଚ 22ରୁ ଆଇପିଏଲ୍ 2024 ସମୟରେ ଉଭୟ ଭାରତୀୟ ଓ ବିଦେଶୀ ଅମ୍ପାୟାରଙ୍କ ସମେତ ପ୍ରାୟ 15 ଅମ୍ପାୟାର ସ୍ମାର୍ଟ ରିପ୍ଲେ ସିଷ୍ଟମ ସହିତ କାମ କରିବେ। ପ୍ରତ୍ୟେକ ମ୍ୟାଚ୍ରେ ଆଠଟି ହକ୍ I camera ରହିବ। ବର୍ଗ ଗୁଡ଼ରେ ଉଭୟ ପାର୍ଶ୍ୱରେ ଦୁଇଟି ଓ ସିଧା ସୀମା ସହିତ ପିଚ୍ର ଉଭୟ ପାର୍ଶ୍ୱରେ ଦୁଇଟି। ଆଇପିଏଲ୍ 2023 ପୂର୍ବରୁ ହକ୍ I camera ପାଇଁ ବଲ୍ ଟ୍ରାକିଂ ବା ଅଲ୍ଟ୍ରା ଏଜ୍ ପ୍ରାଥମିକତା ବ୍ୟବହାର ଥିଲା। ତେଣୁ ଯେକୌଣସି ଅନଫିଲ୍ଡ ରେଫରାଲ ପାଇଁ ବା ଏଲ୍ବିଡବ୍ଲ୍ୟୁ ବା ଏଜ୍ ରିଭ୍ୟୁ ବ୍ୟତୀତ ବ୍ରଡକାଷ୍ଟର ନିଜ କ୍ୟାମେରାରୁ ଫୁଟେଜ୍ ବ୍ୟବହାର କରୁଥିଲେ। ନୂତନ ସ୍ମାର୍ଟ ରିପ୍ଲେ ସିଷ୍ଟମ ଅଧୀନରେ ଥିବା ଷ୍ଟମ୍ପିଂ, ରନ୍ଆଉଟ୍, କ୍ୟାଚ୍, ଓଭରଥ୍ରୋ ପାଇଁ ରେଫରାଲ ଅନ୍ତର୍ଭୁକ୍ତ ହେବ। ଯେତେବେଳେ ଏକ ଷ୍ଟମ୍ପିଂ ରେଫରାଲ ହୁଏ, ଟିଭି ଅମ୍ପାୟାର ହକ୍ I ଅପରେଟରଙ୍କୁ ସ୍ମାର୍ଟ ରିଭ୍ୟୁ ସିଷ୍ଟମ ମାଧ୍ୟମରେ ବିଭାଜିତ ସ୍କ୍ରିନ୍ ଦେଖିବା ପାଇଁ ଅନୁରୋଧ କରିବେ। ନୂତନ ଟେକ୍ନୋଲୋଜିରେ ଷ୍ଟମ୍ପିଂ ପାଇଁ ଟିଭି ଅମ୍ପାୟାର ପ୍ରଦର୍ଶନ ଟ୍ରାଇ ଭିଜନ ଦେଖାଯିବ, ଯାହା ଉଭୟ ପାର୍ଶ୍ୱ ଫ୍ରଣ୍ଟ ଅନ୍ କ୍ୟାମେରାରୁ ଚଳଚ୍ଚିତ୍ର ଏକ ଫ୍ରେମ୍ ଅଟେ। ଟିଭି ଅମ୍ପାୟାର ହକ୍ I operator ମଧ୍ୟରେ ବାର୍ତ୍ତାଳାପ ଲାଇଭ୍ ପ୍ରସାରଣ ହେବାର ସମ୍ଭାବନା ଅଛି, ଯାହା ଦର୍ଶକମାନଙ୍କୁ ନିଷ୍ପତ୍ତି ପଛରେ ଥିବା ଚିନ୍ତା ପ୍ରକ୍ରିୟାକୁ ଭଲ ଭାବରେ ବୁଝିବାକୁ ଅନୁମତି ଦେବ। ବେଳେବେଳେ ଆମେ ଚିନ୍ତା କରନ୍ତି ଯେଉଁ ଆଉଟ୍ ହେଇଯାଇଛି, କିନ୍ତୁ ଟିଭି ଅମ୍ପାୟାର ତାକୁ not out ଘୋଷଣା କରିଥାଏ। ସେ ଯେଉଁ ଡାଉଟ୍ଟା କ୍ଲିୟର ହେଇପାରିବ ସ୍ମାର୍ଟ ରିଭ୍ୟୁ ସିଷ୍ଟମ ଦ୍ୱାରା।